ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ଭୋଗରାଇ ହାଟ ଉପରେ ବିଳମ୍ବିତ ରାତିରେ ଗଣ୍ଡଗୋଳରୁ ଜଣଙ୍କର ମୃତ୍ୟୁ। ମୃତକ ହେଲେ ବାଲିଆପାଳ ଥାନା କଟିସାହି ଗ୍ରାମର ତ୍ରୈଲୋକ୍ୟ ରଣଜିତ। ସେ ସ୍ଥାନୀୟ ଏକ ଯାତ୍ରା ପାର୍ଟିରେ କମେଡିଆନ୍ ଭାବେ କାର୍ଯ୍ୟ କରୁଥିଲେ। ଭୋଗରାଇ ଥାନା ପୋଲିସ ଦ୍ୱାରା ଦୁଇ ଜଣ ଅଟକ। ଘଟଣାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନ ଭୋଗରାଇ ଗାଁରେ ସ୍ଥାନୀୟ ଶୁଭଲକ୍ଷ୍ମୀ ଅପେରାର ଆଖଡ଼ା ସାରି ପ୍ରାୟ ରାତି 11ଟା ସମୟରେ ଯାତ୍ରା ଦଳର କମେଡି କଳାକାର
ମୁଁ IIC Bhograi police station. ଘଟଣା ଘଟଣା ଗତକାଲି ରାତିରେ
ଭୋଗରାଇ ହାଟକୁ ମଦ୍ୟପାନ କରିବା ପାଇଁ ଯାଇଥିଲେ।
ଆମର ସେ ଭୋଗରାଇରେ ଗୋଟେ ଲୋକାଲ ଅପେରାର ରିହର୍ସାଲ ହେଉଥିଲା, ଯାତ୍ରାର ରିହର୍ସାଲ ହେଉଥିଲା।
ସେଠାରେ କୌଣସି କଥାକୁ ନେଇ ଅନ୍ୟ ମଦ୍ୟପଙ୍କ ସହିତ ଝଗଡ଼ା ହୋଇଥିବା ବେଳେ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ତେବେ କିଏ କାହିଁକି କିପରି ତାଙ୍କୁ ହତ୍ୟା କଲେ ତାହା ଭୋଗରାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେଠି ଜଣେ କମେଡ଼ିଆନ୍ ଭୋଗରାଇ ହାଟ ମାର୍କେଟକୁ ଯାଉଥିଲା ବେଳେ ସେଠି ଗୋଟେ ୟା ସହିତ ଆର୍ଗୁମେଣ୍ଟ ବଢ଼ିଲା। ଟୁଟୁ ଓରଫ ରାଜେନ୍ଦ୍ର ଦଳେଇ, ତାଙ୍କ ସହିତ ତାଙ୍କର ଆର୍ଗୁମେଣ୍ଟ ହେଇକି ଡ୍ୟୁ ଟୁ ସଡନ୍ ପ୍ରୋଭୋକେସନ୍ ସେମାନଙ୍କ ଭିତରେ ଆସଲ୍ଟ ହେଇ ସେ ପଡ଼ିଯାଇଛନ୍ତି। ତାଙ୍କୁ ଆମ୍ବୁଲାନ୍ସରେ ଅଣାଗଲା ଆମର ଜଳେଶ୍ୱରପୁର ଡାକ୍ତରଖାନା। ଡାକ୍ତର କହିଲେ ତାର ମୃତ୍ୟୁ ହେଇଛି। ଆଉ ଏ ବାବଦରେ ଆମର ଭୋଗରାଇ ଥାନାରେ ମଧ୍ୟ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 150/19। ଆଉ କେସ୍ ତଦନ୍ତ ଚାଲିଛି।